ତାଙ୍କ କେବେ ଯାଇଥିଲେ ଆଉ କ'ଣ ପାଠ ପଢ଼ିବାକୁ ଯାଇଥିଲେ ଏବଂ କେମିତି କ'ଣ ତାଙ୍କ ସାଥିରେ ଲାଷ୍ଟ ଯୋଗାଯୋଗ ଅଛନ୍ତି ଏବଂ କ'ଣ ଚାହୁଁଛନ୍ତି ଏବେ ଆପଣ?
ସେ ତ ଆଜ୍ଞା ଡିସେମ୍ବର 11ରେ ଏଠୁ ଗଲେ, ଇଣ୍ଡିଆ ଛାଡ଼ିଲେ ଡିସେମ୍ବର 11ରେ। ସେଠି ତ ୟୁକ୍ରେନର ଭିନିସାକୁ ପୁଅ ଯାଇଛି MBBS complete କରିବା ଲାଗି। ତେଣୁ ସେମାନେ ତ ଜୁନ୍ 15ରେ ସେମିଷ୍ଟାର ସାରିକି ଜୁନ୍ 25ରେ ସେମାନେ ଇଣ୍ଡିଆ ଫେରିବା କଥା, ଯେହେତୁ ତାଙ୍କର ଗୋଟେ ବର୍ଷକୁ ଗୋଟେ ଥର ଛୁଟି ହୁଏ। ତେଣୁ ଆମେ ବି ଚାହିଁନଥିଲୁ ଯେ ଏଇ ଟାଇପ୍ର ଗୋଟେ ସିଚୁଏସନ୍ ହେବ ବୋଲି। କାଲି ବି ଯାଏଁ, କାଲି ପର୍ଯ୍ୟନ୍ତ ବି ସିଚୁଏସନ୍ ଠିକ୍ ଥିଲା ସେଠି, କିନ୍ତୁ ଆଜି ସକାଳୁ ହଠାତ୍ ଆମେ ଖବର ପାଇଲୁ, ନ୍ୟୁଜ୍ ବି ଶୁଣିବା ଲାଗି ପାଇଲୁ ଯେ ଏଇ ଟାଇପ୍ର ଗୋଟେ ସକାଳୁ ଏମିତି ଗୋଟେ ୟୁକ୍ରେନ୍ ଉପରକୁ ଆଟାକ୍ ହେଇଛି। ଯେହେତୁ ବର୍ଡ଼ରର ସବୁ କଲେଜ ପିଲାମାନେ ପଳେଇ ଆସିଥିଲେ ଆମେ ଶୁଣିଥିଲୁ, କିନ୍ତୁ ପୁଅ କହୁଥିଲା ଯେ, କହିଲା ନା ମମି, ଏଠି ସେମିତି କିଛି ହେବନି, କାରଣ ଆମେ ବହୁତ ଡିଷ୍ଟାନ୍ସରେ ଅଛୁ, ଯେଉଁଠି ଆମର ୱାର୍କଟା ହେବ ସେଠି ଆମେ ଇଷ୍ଟ ୱେଷ୍ଟ ହେଇଯାଉଛି, ଆମେ ଯେଉଁଠି ଅଛୁ ସେଠି କିଛି ତମେ କିଛି ବ୍ୟସ୍ତ ହୁଅନି, ଆମକୁ ଏଠି ବି କଲେଜ ତରଫରୁ ଆମକୁ କହିଛନ୍ତି ତମେ କିଛି ବ୍ୟସ୍ତ ହୁଅନି, ବିନ୍ଦାସରେ ରୁହ, କିଛି ବି ହେବ ଆମେ ସେଇଟା ବୁଝିବୁ। ତେଣୁ ଆଜି ସକାଳୁ ଯେହେତୁ ଆମେ ଶୁଣିବା ପାଇଁ ପାଇଲୁ ଏମିତି ଗୋଟେ ବଡ଼ ଆକାରରେ ଗୋଟେ ଇସ୍ୟୁ ହେଇଛି ବି, ଦେଖିଲୁ ବି ନ୍ୟୁଜ୍ରେ ଆମେ ଦେଖିଲୁ, ତେଣୁ ପିଲାମାନଙ୍କ ସହିତ କଣ୍ଟାକ୍ଟ କରୁଛୁ କ'ଣ କେମିତି ହେବ। ସେମାନେ କହୁଛନ୍ତି ମମି, ସେମାନେ ଆମର ଆଜି ସକାଳୁ ପାସପୋର୍ଟ ନେଇଯାଇଛନ୍ତି ଆମକୁ ଇଣ୍ଡିଆ ପଠାଇବା ଲାଗି, କିନ୍ତୁ ଏବେ 27 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଫ୍ଲାଇଟ୍ ସୁବିଧା ନାହିଁ ବୋଲି ତାଙ୍କର ଏଜେଣ୍ଟ ମାନେ କହୁଛନ୍ତି। କିନ୍ତୁ ଦେଖାଯାଉ, ତଥାପି ସେମାନେ କହୁଛନ୍ତି ଆମେ 25 ବି 27 ଆମେ ଟ୍ରାଏ କରୁଛୁ। ଆମେ ଆମର ଯେଉଁ 13 ଜଣ ପିଲା ଆମର ଫାର୍ଷ୍ଟ ଇୟରରେ ତାର ବ୍ୟାଚ୍ ଯାଇଛନ୍ତି, ସେମାନେ ପଳେଇ ଆସିବା ପାଇଁ ସେମାନେ ଟ୍ରାଏ କରୁଛନ୍ତି।
ଆପଣ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କଲେଣି? ଜିଲ୍ଲା ପ୍ରଶାସନ ସାଥିରେ ତାଙ୍କ, ଯେହେତୁ ଆପଣ ପିଲା ପାଠ ପଢୁଛନ୍ତି, ଜିଲ୍ଲା ପ୍ରଶାସନ ସାଥିରେ କିଛି ଯୋଗାଯୋଗ କରିଛନ୍ତି?
ନାଇଁ ଆଜ୍ଞା, ଆମେ ତ ସେମିତି ସିଓର ନଥିଲୁ ଯେ ଏଇ ଟାଇପ୍ର ଗୋଟେ ସିଚୁଏସନ୍ ହେବ ବୋଲି, ତେଣୁ ଆମେ କିଛି ଆକ୍ସନ୍ ନେଇନଥିଲୁ ଏ ବିଷୟରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ କହିବା ଯେ ଏଠୁ 13 ଜଣ ଫାର୍ଷ୍ଟ ଇୟର ପିଲା ଯେଉଁ କହିବା କଥା ଆଶାଦୀପ ଏବଂ ସୁପ୍ରୀତିଙ୍କ ସହ ଅଛନ୍ତି ଏବଂ ଯାହା ଜଣାପଡ଼ୁଛି ସୁପ୍ରୀତିଙ୍କ ସହ ଏବେ ଆମେ ଯୋଗାଯୋଗ କରିଥିଲୁ ଏବଂ ସିଏ କହିବା କଥା ଯେ ଏଠି 50-60 ଜଣ ଖଣ୍ଡେ ଯେଉଁ ସିନିୟର୍ସ ଆଉ କିଛି ଅଛନ୍ତି, ଓଡ଼ିଆ ପିଲା ମଧ୍ୟ ରହିଛନ୍ତି, ଇଣ୍ଡିଆର 50ରୁ 60 ଜଣ ଖଣ୍ଡେ ରହିଛନ୍ତି ବୋଲି ଯାହା କହୁଛନ୍ତି। ତେଣୁ ତାଙ୍କ ପରିବାର ଭିତରେ ଗୋଟେ ଆଶଙ୍କାରେ ରହିଛନ୍ତି, ଯେହେତୁ ବର୍ତ୍ତମାନ ଆକ୍ରମଣ କରିସାରିଲେଣି ଏବଂ ଯୁଦ୍ଧ ଆରମ୍ଭ ହୋଇଗଲାଣି ଯାହା କହିବା କଥା। ତେଣୁ ନିଶ୍ଚିତ ଆଶା ଆଶଙ୍କାରେ ରହୁଛନ୍ତି ଏବଂ ପ୍ରଶାସନ ତରଫରୁ ମଧ୍ୟ ଜରୁରୀ ରହିଛି ପ୍ରଶାସନ ଯୋଗାଯୋଗ କରି କେମିତି ପିଲାମାନେ ସୁରକ୍ଷିତ ଅବସ୍ଥାରେ ଫେରିବେ, ଓଡ଼ିଶା ଫେରିବେ ଏବଂ ତାଙ୍କ ଘରକୁ ଫେରିବେ, ସେଟା ମଧ୍ୟ ପ୍ରଶାସନର ଦାୟିତ୍ୱ ରହିଛି। ଯାହା ସୂଚନା ମିଳୁଛି, ପ୍ରଶାସନ ପାଖରେ ମଧ୍ୟ ଏ ସମ୍ପର୍କରେ କୌଣସି ସୂଚନା ନାହିଁ।